ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ପାଇଁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ବିଭିନ୍ନ ଦେବାଦେବୀ ପୀଠ ଓ ଦାରୁସ୍ଥଳୀଗୁଡ଼ିକକୁ ନିମନ୍ତ୍ରଣ ପତ୍ର ନେଇ ଯାଇଛନ୍ତି ସେବାୟତମାନେ। ଏହି ପରିପ୍ରେକ୍ଷୀରେ 1996 ମସିହାରେ ପ୍ରଭୁ ବଳଭଦ୍ରଙ୍କ ଦାରୁ ସାଲେପୁର ରାମକୃଷ୍ଣପୁର ଗାଁର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାମଲ ଓ ସ୍ୱର୍ଗତ ନିରଞ୍ଜନ ସାମଲଙ୍କ ବାଡ଼ିରୁ ଚୟନ ହୋଇଥିଲା। ସେବାୟତଙ୍କ ଏକ ପ୍ରତିନିଧି ଦଳ ଆଜି ସକାଳ 11ଟାରେ ଦାରୁ ପୀଠରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣ ପତ୍ର ସହ ଗୁଆ ଦେଇ ଏହି ପୀଠକୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 17 ତାରିଖରେ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଦୁଇ ଜଣ ସେବାୟତଙ୍କୁ ନିମନ୍ତ୍ରଣ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାମକୃଷ୍ଣପୁର ଗ୍ରାମର ଲୋକମାନେ ସେବାୟତମାନଙ୍କୁ ସ୍ୱାଗତ କରିବା ସହ ଜଗନ୍ନାଥ ପୀଠରୁ ନିମନ୍ତ୍ରଣ ପାଇ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି।
ମୁଁ ବବିତା ଦାସ, ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ। ଏବେ ବି ତ କଥା ହେଇଥିଲୁ ଯେ ଏଇ ମନ୍ଦିରଟା କରିବା ପାଇଁ ପଟା ମାଗିଥିଲୁ। ତେଣୁକରି ଯାହା ବି ହେଲେ ଆମେ ମନ୍ଦିର କରିବା ପାଇଁ ବହୁତ ଇଚ୍ଛା କରୁଛୁ କି ଏଠି ମନ୍ଦିରଟା ହଉ, ଖୁସି। ସେଥିପାଇଁ ତ ଆମେ ଗୋଟେ ଜାଗାକୁ ବାହାରିଥିଲୁ, କିନ୍ତୁ ଏବେ ଏଠିକି ଆଗ ଆସିଲୁ।
ମୁଁ ଏ ବାବଦରେ ତହସିଲଦାର ସାଲେପୁର ଶୁଭ ମଲ୍ଲିକ।
ଏଥିପାଇଁ।
ସୌଭାଗ୍ୟ ଯେ ମୁଁ କାଲି ସନ୍ଧ୍ୟାବେଳେ ମେସେଜ ପାଇଲି ଯେ ପୁରୀରୁ ସେବାୟତ ବନ୍ଧୁମାନେ ଆସୁଛନ୍ତି ଆମ ରାମକୃଷ୍ଣପୁର, ଯେଉଁଠିକି 1996 ମସିହାରେ ଦାରୁ ବାହାରିଥିଲା, ସେ ଅଞ୍ଚଳକୁ ଆସିବେ ଏବଂ ନିମନ୍ତ୍ରଣ କରିକି ଯିବେ। ଜାନୁଆରୀ 17 ତାରିଖରେ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ସେଠି ଯୋଗ ଦେବା ପାଇଁ। ତେଣୁ ନିଜକୁ ଧନ୍ୟ ମନେ କରୁଛି।
ବରିଷ୍ଠ ଦୈତାପତି ବିଶ୍ୱ ବିନାୟକ ଦାସ ମହାପାତ୍ର। ଆମର ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟେ ଏକ କରିଡର ନିର୍ମାଣ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ କ୍ରମେ 2019ରୁ ସେ କରିଡର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆଉ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଆମର ତାର ଲୋକାର୍ପିତ ହେବ। ତେଣୁକରି ସେ ଲୋକାର୍ପିତ ପାଇଁ ଆମର ସମସ୍ତ ଜାଗାରେ ସବୁ ଦେବାଦେବୀ, ସବୁ ଦାରୁସ୍ଥଳ, ଏ ସମସ୍ତ ଜାଗାକୁ ନିମନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବଂ ଆମେ ସର୍ବପ୍ରଥମେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ଦିଆଗଲା ନିମନ୍ତ୍ରଣ। ତାପରେ ଆମର ଦିଆଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଆମର ଲିଙ୍ଗରାଜ ମହାପ୍ରଭୁ କାଲି 26 ତାରିଖରେ ନିମନ୍ତ୍ରଣ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦିଆଯାଇଛି ନିମନ୍ତ୍ରଣ। ଏବଂ ତାପରେ ଆମେ କାଲି ଯୋଡ଼େ 13ଟି ଦଳ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ଯାଉଛି ନିମନ୍ତ୍ରଣ ଦେବା ପାଇଁ। ଏବଂ ଯେଉଁ ଯେଉଁ ଜାଗାରେ ଦାରୁସ୍ଥଳରେ ଦାରୁ ମିଳିଥିଲେ 96 2015ରେ, ସେଇ ଜାଗାରେ ଆମେ ଯାଇ ପହଞ୍ଚିଛୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.